ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ଆପଣମାନେ କେମିତି ନିଜର ଜବ୍ କାର୍ଡ଼କୁ କେତେ ଟଙ୍କା ଆସିଛି କେମିତି ଚେକ୍ କରିବେ ଏବଂ ଜବ୍ କାର୍ଡ଼ଟି କେମିତି ଡାଉନଲୋଡ୍ କରିବେ। ଯଦି ଆପଣମାନେ ଜବ୍ କାର୍ଡ଼ ଆବେଦନ କରିଥିଲେ, ଜବ୍ କାର୍ଡ଼ଟି ଆପ୍ରୁଭ୍ ହେଇଛି କି ନାହିଁ କେମିତି ଷ୍ଟାଟସ୍ ଚେକ୍ କରିବେ ଏବଂ ଆପଣମାନଙ୍କ ପଞ୍ଚାୟତରେ ଜବ୍ କାର୍ଡ଼ ହିତାଧିକାରୀଙ୍କ ଲିଷ୍ଟ କେମିତି ଚେକ୍ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ ନରେଗା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, nrega.nic.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଜବ୍ କାର୍ଡର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଗୋଟେ ଲେଖା ହେଇଛି କ୍ୱିକ୍ ଆକ୍ସେସ୍। ତ ଆପଣମାନେ ଏଇ କ୍ୱିକ୍ ଆକ୍ସେସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଲାଷ୍ଟରେ ଦେଖନ୍ତୁ, ଷ୍ଟେଟ୍ ରିପୋର୍ଟସ୍ ଲେଖା ହେଇଛି। ଆପଣମାନେ ଏଇ ଷ୍ଟେଟ୍ ରିପୋର୍ଟସରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ବହୁତ ସାରା ଷ୍ଟେଟ୍ର ନାଁ ଆସିଯାଇଛି। ତ ଆପଣମାନେ ଆପଣମାନଙ୍କର ଷ୍ଟେଟ୍ଟି ଚୁଜ୍ କରିନିଅନ୍ତୁ। ଷ୍ଟେଟ୍ଟି ଚୁଜ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଲେଖା ଅଛି। ଏଠାରେ ବହୁତ ସାରା ଡିଷ୍ଟ୍ରିକ୍ଟ ନାଁ ଆସିଯିବ। ତ ପ୍ରଥମେ ଆପଣମାନେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟଟି ଚୁଜ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପରେ ଏଠାରେ ଦେଖନ୍ତୁ, ବ୍ଲକ ଲେଖାଛି। ତା ତଳକୁ ବହୁତ ସାରା ବ୍ଲକର ନାଁ ଶୋ କରିଯିବ। ତ ଆପଣମାନେ ଆପଣମାନଙ୍କର ବ୍ଲକଟି ଚୁଜ୍ କରିନିଅନ୍ତୁ। ବ୍ଲକଟି ଚୁଜ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ପଞ୍ଚାୟତ ଲିଷ୍ଟ ଆସିଯିବ। ତ ଆପଣମାନେ ଆପଣମାନଙ୍କର ପଞ୍ଚାୟତଟି ଚୁଜ୍ କରିନିଅନ୍ତୁ। ପଞ୍ଚାୟତଟି ଚୁଜ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, R1 job card registration ଲେଖା ହେଇଛି। ତା ତଳକୁ ଦେଖନ୍ତୁ, ଜବ୍ କାର୍ଡ ରିଲେଟେଡ୍ ରିପୋର୍ଟସ୍ ଲେଖା ହେଇଛି ଏବଂ ଆପଣମାନେ ଏଠାରେ 4 ନମ୍ବରରେ ଦେଖନ୍ତୁ, ଜବ୍ କାର୍ଡ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର। ତ ଆପଣମାନେ ପ୍ରଥମେ ଏଇ 4 ନମ୍ବର ଅପସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କ ପଞ୍ଚାୟତରେ ଯେତେ ଜଣ ବି ଜବ୍ କାର୍ଡ ହିତାଧିକାରୀ ଅଛନ୍ତି, ଏଠାରେ ତାଙ୍କର ନାଁ ଶୋ ହେଇଯିବ ଏବଂ ତାଙ୍କର ଜବ୍ କାର୍ଡ ନମ୍ବର ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ତ ଆପଣମାନେ ଯାହାର ବି ଜବ୍ କାର୍ଡର ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଜବ୍ କାର୍ଡ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଜବ୍ କାର୍ଡରେ କେତେ ଟଙ୍କା ଆସିଛି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ଏଠାରେ ତାଙ୍କର ନାଁଟି ଚୁଜ୍ କରିନିଅନ୍ତୁ। ନାଁଟି ଚୁଜ୍ କଲା ପରେ ଆପଣମାନେ ଏଇ ଜବ୍ କାର୍ଡ, ତାଙ୍କର ଜବ୍ କାର୍ଡ ନମ୍ବରରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ତାଙ୍କର ଜବ୍ କାର୍ଡଟି ଶୋ ହେଇଯିବ ଏବଂ ଜବ୍ କାର୍ଡ ନମ୍ବର ବି ଶୋ ହେଇଯିବ ଏବଂ ତାଙ୍କର ନାଁ ଶୋ ହେଇଯିବ ଏବଂ କେଉଁ ଡେଟ୍ରେ ସେ ରେଜିଷ୍ଟ୍ରେସନ କରିଥିଲେ ଏଠାରେ ଶୋ ହେଇଯିବ ଏବଂ ତାଙ୍କର ଫ୍ୟାମିଲି ଆଇଡି ଶୋ ହେଇଯିବ। ଏଠାରେ ଡିଟେଲ୍ ସବୁ କିଛି ଶୋ ହେଇଯିବ ଏବଂ ତାଙ୍କର ଜବ୍ କାର୍ଡରେ କେଉଁ ବ୍ୟାଙ୍କ ଲିଙ୍କ ଅଛି, ଏଠାରେ ଡିଟେଲ୍ ସବୁ କିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ସେ କେଉଁ ମସିହାରେ ଏବଂ କେଉଁ ଡେଟ୍ରୁ କେତେ ଡେଟ୍ ପର୍ଯ୍ୟନ୍ତ କାମ କରିଛନ୍ତି ଏବଂ କେଉଁଠି କାମ କରିଛନ୍ତି, ଏଠାରେ ଡିଟେଲ୍ସ ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ପରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଆପଣମାନଙ୍କର ଡିଟେଲ୍ସ, ଜବ୍ କାର୍ଡର ଡିଟେଲ୍ସ ସବୁ କିଛି ଶୋ ହେଇଯିବ। ଭଲ ଭାବେ ଚେକ୍ କରନ୍ତୁ। ପରେ ଏଠାରେ ଗୋଟେ ଲାଷ୍ଟ ପେଜ୍, ଆପଣମାନେ ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଏଠାରେ ଗୋଟେ ଲେଖା ହେଇଛି total amount of work done, କେତେ କାମ କରିଛନ୍ତି ଏବଂ ଆପଣମାନଙ୍କୁ କେତେ ଦିନ କାମ କରିଛନ୍ତି ଏବଂ ଆପଣମାନେ କେତେ ଟଙ୍କା ପାଇଛନ୍ତି, ଏଠାରେ ଡିଟେଲ୍ସ ଆପଣମାନଙ୍କ ଟଙ୍କା ଶୋ ହେଇଯିବ ଏବଂ ଆପଣମାନେ କେତେ ଟଙ୍କା ପେମେଣ୍ଟ ଡ୍ୟୁ ବାକି ଅଛି, ଆପଣମାନଙ୍କ ଜବ୍ କାର୍ଡରେ କେତେ ଟଙ୍କା ପାଇବାର ପାଇଁ ବାକି ଅଛି, ଏଠାରେ ଡିଟେଲ୍ସ ସବୁ କିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଯଦି ଆପଣମାନେ ଆପଣମାନଙ୍କର ଜବ୍ କାର୍ଡଟି ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଆପଣମାନଙ୍କ ସିଷ୍ଟମରେ କଣ୍ଟ୍ରୋଲ ପି ପ୍ରେସ୍ କରନ୍ତୁ। ପ୍ରେସ୍ କଲା ପରେ ଏଠାରେ ଆପଣମାନେ ଆପଣଙ୍କର ଜବ୍ କାର୍ଡଟି ପ୍ରିଣ୍ଟ ଆଉଟ୍ ହେଇଯିବ ଏବଂ ଆପଣମାନଙ୍କର ରିକ୍ୱେଷ୍ଟ ପିରିୟଡ଼ ଅଫ୍ ଏମ୍ପ୍ଲୟମେଣ୍ଟର ଡିଟେଲ୍ ସବୁକିଛି ପ୍ରିଣ୍ଟ ଆଉଟ୍ ହେଇଯିବ ଏବଂ ଆପଣମାନଙ୍କର କେତେ ଟଙ୍କା ଆସିଛି ଏବଂ କେତେ ଟଙ୍କା ଡ୍ୟୁ ଅଛି ଏବଂ ଡିଟେଲ୍ସ, ଜବ୍ କାର୍ଡର ଡିଟେଲ୍ସ ସବୁକିଛି ଆପଣମାନଙ୍କର ଶୋ ହେଇଯିବ। ଦେନ୍ ଆପଣମାନେ ଏଇ ପ୍ରିଣ୍ଟରେ କ୍ଲିକ୍ କରି ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପରେ ଆପଣମାନେ ହୋମ୍ ପେଜ୍କୁ ଆସନ୍ତୁ। ହୋମ୍ ପେଜ୍କୁ ଆସିଲା ପରେ ଆପଣମାନେ ପୁଣି ସେଇ କ୍ୱିକ୍ ଆକ୍ସେସରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣମାନେ ଷ୍ଟେଟ୍ ରିପୋର୍ଟସରେ କ୍ଲିକ୍ କରନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଏଠାରେ ବହୁତ ସାରା ଷ୍ଟେଟ୍ ନାଁ ଶୋ ହେଇଯିବ। ଆପଣମାନେ ଓଡ଼ିଶାଟି ଚୁଜ୍ କରିନିଅନ୍ତୁ। ଓଡ଼ିଶାଟି ଚୁଜ୍ କଲା ପରେ ଏଠାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟଟି ଚୁଜ୍ କରିନିଅନ୍ତୁ। ଡିଷ୍ଟ୍ରିକ୍ଟଟି ଚୁଜ୍ କଲା ପରେ ଏଠାରେ ଆପଣମାନେ ଆପଣମାନଙ୍କର ବ୍ଲକଟି ଚୁଜ୍ କରିନିଅନ୍ତୁ। ବ୍ଲକଟି ଚୁଜ୍ କଲା ପରେ ଆପଣମାନଙ୍କର ଗ୍ରାମ ପଞ୍ଚାୟତଟି ଚୁଜ୍ କରିନିଅନ୍ତୁ। ଗ୍ରାମ ପଞ୍ଚାୟତଟି ଚୁଜ୍ କଲା ପରେ ଏଠାରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, 6 ନମ୍ବରରେ ଦେଖନ୍ତୁ, "Pending job card to be verify" ଲେଖା ହେଇଛି। ତ ଆପଣମାନେ ଏଇ "Pending job card to be ଭେରିଫାଏରେ click କରନ୍ତୁ। ଭେରିଫାଏରେ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ କିମ୍ବା ଆପଣଙ୍କ ଗାଁରେ ଯେତେ ଜଣ ଜବ୍ କାର୍ଡ଼ଙ୍କ ହିତାଧିକାରୀଙ୍କ ଆପ୍ଲାଏ କରିଛନ୍ତି, ତାଙ୍କର ପେଣ୍ଡିଂ ଅଛି, ଏଠାରେ ଶୋ ହେଇଯିବ ଏବଂ ଯାହାର ଆପ୍ରୁଭ୍ ହେଇଯାଇଛି, ଏଠାରେ ଶୋ ହେଇଯିବ। ଡିଟେଲ୍ ସବୁକିଛି ଏଠାରେ ଶୋ ହେଇଯିବ। ପେଣ୍ଡିଂ ଏବଂ ଆପ୍ରୁଭ୍ ଜବ୍ କାର୍ଡ଼ ଏଠାରେ ଡିଟେଲ୍ ସବୁକିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ ଏବଂ ତାଙ୍କର ଏଠାରେ ଯେଉଁ ବ୍ୟକ୍ତିଙ୍କର, ହିତାଧିକାରୀଙ୍କର ଜବ୍ କାର୍ଡ଼ ପେଣ୍ଡିଂ ଅଛି, ତାଙ୍କର ନାଁ ଆସିଯିବ ଏବଂ ତାଙ୍କର ବାପାଙ୍କ ନାଁ ଆସିଯିବ, ଏଜ୍ ଆସିଯିବ ଏବଂ କେଉଁ ଦିନ ସେ ରେଜିଷ୍ଟ୍ରେସନ କରିଥିଲେ, ଡିଟେଲ୍ ସବୁକିଛି ଶୋ ହେଇଯିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ।